ରାଜ୍ୟ ରାଜନୀତିରେ ଏବେ ଆଉ ଥରେ ଧର୍ମେନ୍ଦ୍ର ପ୍ରଧାନଙ୍କ ରାଜନୈତିକ ପ୍ରଭାବକୁ ନେଇ ବଢ଼ିଛି ଚର୍ଚ୍ଚା। ଦେବାଶିଷ ସାମନ୍ତରାୟଙ୍କ ବିଜୁ ଜନତା ଦଳ ଛାଡ଼ିବା ପଛରେ କୁଆଡ଼େ ଧର୍ମେନ୍ଦ୍ର ପ୍ରଧାନଙ୍କ ଭୂମିକା ରହିଥିବା ନେଇ ରାଜନୈତିକ ମହଲରେ ଜୋର ଧରିଛି ଆଲୋଚନା। ଯଦିଓ ଏନେଇ କୌଣସି ସ୍ପଷ୍ଟ ପ୍ରମାଣ ସାମ୍ନାକୁ ଆସିନାହିଁ, ତଥାପି ବିଜେଡି ଭିତରେ ଘଟୁଥିବା ନେତାଙ୍କ ଦଳ ବଦଳକୁ ନେଇ ଏଭଳି ଚର୍ଚ୍ଚା ଜୋର ଧରିଛି। ରାଜନୈତିକ ବିଶ୍ଳେଷକମାନଙ୍କ କହିବା ଅନୁସାରେ, ପୂର୍ବରୁ ସୁଜିତ କୁମାର ଏବଂ ମମତା ମହନ୍ତ ବିଜେଡି ଛାଡ଼ିବା ପଛରେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କ ରଣନୀତିକ ଭୂମିକା ଥିବା କୁହାଯାଉଥିଲା। ଏହା ପଛର ମୁଖ୍ୟ କାରଣ ହେଉଛି ଓଡ଼ିଶା ରାଜନୀତିରେ ନିଜର ପ୍ରଭାବ ଓ ଦବଦବାକୁ ଆହୁରି ଶକ୍ତିଶାଳୀ କରିବା। କେନ୍ଦ୍ରରେ ପ୍ରଭାବଶାଳୀ ମନ୍ତ୍ରୀ ହେବା ସହିତ ରାଜ୍ୟରେ ମଧ୍ୟ ସଂଗଠନ ଉପରେ ଦୃଢ଼ ପକଡ଼ ରଖିବା ପାଇଁ ଧର୍ମେନ୍ଦ୍ର ନିରନ୍ତର ଚେଷ୍ଟା କରୁଥିବା କୁହାଯାଉଛି। ବିଶେଷ କରି 2024 ପରେ ଓଡ଼ିଶାର ରାଜନୈତିକ ସମୀକରଣ ବଦଳିବା ସହିତ ବିଜେପି ରାଜ୍ୟରେ ନିଜ ସଂଗଠନକୁ ଆହୁରି ମଜବୁତ କରିବାକୁ ଲାଗି ପଡ଼ିଛି। ଏହି ପରିସ୍ଥିତିରେ ବିଜେଡିର ଅସନ୍ତୁଷ୍ଟ ଓ ପ୍ରଭାବଶାଳୀ ନେତାଙ୍କୁ ନିଜ ପକ୍ଷକୁ ଆଣିବା ପାଇଁ ଚେଷ୍ଟା ଚାଲିଥିବା ନେଇ ଚର୍ଚ୍ଚା ହେଉଛି, ଯେଉଁ କାରଣରୁ କୁଆଡ଼େ ଏବେ ଦେବାଶିଷ ସାମନ୍ତରାୟ ବିଜେଡି ଛାଡ଼ିଛନ୍ତି। ଅନ୍ୟପଟେ ଦେବାଶିଷ ବିଜେଡି ଛାଡ଼ିଲେ ଦଳ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ପ୍ରମିଳା ମଲ୍ଲିକ କହିଛନ୍ତି। ସେ ଦେବାଶିଷ ସାମନ୍ତରାୟଙ୍କୁ କଟାକ୍ଷ କରି କହିଛନ୍ତି। ସେ କହିଛନ୍ତି, ବିଜେଡିରେ ଦେବାଶିଷକୁ ସବୁ ପଦ ପଦବୀ ମିଳିଛି। ବିଜେପି ଯାଉଛନ୍ତି, ବୋଧହୁଏ ପ୍ରଧାନମନ୍ତ୍ରୀ କି ରାଷ୍ଟ୍ରପତି ପଦ ଖୁବ୍ ଶୀଘ୍ର ପାଇବେ। ଏହା ସହ ସେ ଆହୁରି କହିଛନ୍ତି, ଦେବାଶିଷ ସାମନ୍ତରାୟ ନିଶାଗ୍ରସ୍ତ ଅବସ୍ଥାରେ ସବୁବେଳେ ରୁହନ୍ତି। ନିଶାସକ୍ତ ହୋଇ କ'ଣ କେଉଁଠି ଭୁଲ କରିଥିବେ, ସେଥିପାଇଁ ବିଜେପି ୱାସିଂ ମେସିନକୁ ଯାଉଛନ୍ତି। ବିଧାୟକ ସାଂସଦ ହୁଅନ୍ତି ଲୋକଙ୍କ ସେବା କରିବାକୁ, ତାଙ୍କ ସେବା ପାଇଁ ନୁହେଁ ବୋଲି ପ୍ରମିଳା କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।